ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ, ଆଉ ସେମାନେ ହେଉଛନ୍ତି ଆଦ୍ୟାଶା, ବବିସ୍ମିତା ଆଣ୍ଡ ସୁଜାତା।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ।
ହ୍ୟାଲୋ ଆଦ୍ୟାଶା।
Hello ma'am.
କେମିତି ଅଛ?
ଭଲ ଅଛି।
ଆଦ୍ୟାଶା, ତମ ପାଇଁ ଆକ୍ଟ ହେଉଛି, ସପୋଜ ତମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ରଜ ସୁନ୍ଦରୀକୁ ଆସିଥିଲ, ହେଲା? ତା ଭିତରୁ ତମେ ସିଲେକ୍ଟ ହେଇଛ, ବଟ୍ ତମ ବେଷ୍ଟ ଫ୍ରେଣ୍ଡ ସିଲେକ୍ଟ ହେଇପାରିନି। ସେ ପୁରା ମନ ଦୁଃଖରେ ଡିପ୍ରେସ୍ଡ ହେଇକି ବସିଛି, ବହୁତ ଦୁଃଖୀ ଅଛି। ତ ତମେ କ'ଣ କହିକି ତାକୁ ଏନକରେଜ କରିବ, କ'ଣ କହିକି ତାକୁ ବୁଝେଇବ, ସେଇଟା ତମେ ଆକ୍ଟ କରିକି ଦେଖାଅ।
ଏ ମାମା, ଦେଖେ, ମୁଁ ସିଲେକ୍ଟ ହେଇଗଲି। କିନ୍ତୁ ଜାଣିଛୁ ନା, ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡଟା ସିଏ ସିଲେକ୍ଟ ହେଲାନି। ସେ କୋଉଠି ଅଛି ତୁ ଜଲ୍ଦି କହ, ମୁଁ ଆଗ ତା ପାଖକୁ ଯାଏ। ଆଚ୍ଛା, ସେପଟେ ଅଛି। ଆରେ ପ୍ଲିଜ୍, ତୁ ଏମିତି ହୋନି। ଦେଖ, ମୁଁ ସିଲେକ୍ଟ ହେଲି ତ କ'ଣ ହେଲା, ତୁ ବି ଆର ବର୍ଷ ହେଇଯିବୁ ନା। କିଛି ନାହିଁ, ଚିଲ୍ କର। Thank you.
Babismita, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ଆଉ ମୋର ଯେତିକି ମନେ ପଡ଼ୁଛି, ଆପଣ ଗୋଟେ ବ୍ୟାଙ୍କର।
Yes sir.
ମୁଁ ଗୋଟେ ସିଚୁଏସନ୍ ଆପଣଙ୍କୁ ଦେଉଛି। ଭାବନ୍ତୁ ଆପଣଙ୍କର ଭାଇ ଘରୁ ପଳେଇଛନ୍ତି, 15-20 ଦିନ ହେଲାଣି ଖବର ନାହିଁ, ରାଗିକି ପଳେଇଛନ୍ତି, ଯେଉଁଥିରେ କି ଘରେ ସମସ୍ତେ ମନ ଊଣା କରିକିରି ଅଛନ୍ତି। ଆପଣ ତା ଫଟୋଟା ଧରିକିରି ଆପଣ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ଆପଣ ଭାଇକୁ ବହୁତ ଭଲ ପାଆନ୍ତି। ତ ସେଇ ସିଚୁଏସନ୍ଟା ଆପଣ କ୍ରିଏଟ୍ କରିକିରି ଆପଣ କ'ଣ ଆକ୍ଟ କରିପାରିବେ?
ଭାଇ, ତୁ କୁଆଡ଼େ ପଳେଇଛୁ? ଘରେ ସମସ୍ତେ କେତେ ବ୍ୟସ୍ତ ହେଉଛନ୍ତି ତୁ ଜାଣିଛୁ? 10-15 ଦିନ ହେଲା ତୁ ଘରେ ନାହୁଁ ଯେ ବାବା ସେପଟେ କେତେ ବ୍ୟସ୍ତ ହେଉଛନ୍ତି ତୁ ଜାଣିଛୁ? ସାନ ଭାଇ ଦେହ ଖରାପ, ବାବା ମା ଦି ଜଣ ଘରେ, ତୁ ମୁଁ ସାନ ଭାଇ। ସାନ ଭାଇ ଦେହ ଖରାପ ଅଛି, ତୁ ଯଦି ଏମିତି କୁଆଡ଼େ ରାଗିକି ପଳେଇବୁ ତାହେଲେ କ'ଣ ହବ କହିଲୁ? ସାନ ଭାଇର ଯଦି ହଠାତ୍ ଦେହ ଖରାପ ହବ, ଆମେ ତାକୁ କେମିତି ହସ୍ପିଟାଲ ନେଇକି ଯିବୁ, କ'ଣ କରିବୁ? ହସ୍ପିଟାଲଟା କେତେ ଦୂର। ତୁ ଯଦି ଏମିତି କରିବୁ କ'ଣ କରିବି କହ? ତୁ ହିଁ ଏକା ଯିଏକି ମୋ ସହିତ ସବୁ ଜିନିଷ ସେୟାର କରୁ। ଯଦି କିଏ ତୋତେ କିଛି କହିଥିଲା ମୋତେ କହିଥାନ୍ତୁ ନା। ତୁ ଏମିତି ଏତେ ବଡ଼ ଷ୍ଟେପ୍ କ'ଣ ପାଇଁ ନେଇଗଲୁ? ଆମକୁ କିଏ ଏବେ ସମ୍ଭାଳିବ? ତୁ ଜାଣିଥିଲୁ ସବୁ ଜିନିଷ, ଫିର୍ ବି କ'ଣ ପାଇଁ ଏମିତି କରିଦେଲୁ? ତୁ ଯୋଉଠି ବି ଅଛୁ ଭାଇ, ପ୍ଲିଜ୍ ଫେରି ଆସ ଆମ ପାଖକୁ। ଯୋଉଠି ବି ଥା, ଯେମିତି ଥା, ତୁ ଆମ ପାଖକୁ ଫେରି ଆସ। ତତେ ଆମେ ବହୁତ ମିସ୍ କରୁଛୁ ସତରେ। ସବୁ ସମୟରେ, ସବୁ ଓଷା, ସବୁ ବ୍ରତରେ ମା ତୋତେ କେତେ ମନେ ପକଉଛି ତୁ ଜାଣିନୁ। ସବୁଦିନ ଲୁଚି ଲୁଚି ସେ କାନ୍ଦୁଛି, ହେଲେ କାହାକୁ କିଛି କହିପାରୁନି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ତତେ ଖୋଜୁଛି, ହେଲେ ପାଉନି ଆଉ।
ବବିସ୍ମିତା, ଆପଣ ଠିକ୍ ଅଛନ୍ତି? ମୁଁ ସିଚୁଏସନ୍ କିଛି ଭୁଲ ଦେଇଦେଲି?
ନାଇଁ ସାର୍, ଆକ୍ଚୁଆଲି ମୋ ବଡ଼ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି ଲାଷ୍ଟ 2 ଇୟର୍ସ ହେଲା, ଯୋଉଟାକି ମୋ ପାଇଁ, ମୋ ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ଲସ୍। ଠିକ୍ ଅଛି, ସେ ଯୋଉଠି ବି ଥିବ ମୋତେ ଦେଖିକି ଆଟଲିଷ୍ଟ ସିଏ ମୋତେ ଫାର୍ଷ୍ଟ ଯେତେବେଳେ ମୁଁ ଆସିଥିଲି, ସିଏ ମୋତେ ନେଇକି ଆସିଥିଲେ ଅଡ଼ିସନ୍। ଏକ୍ସପାୟାର୍ଡ କରିବାର ଜଷ୍ଟ କିଛି ଦିନ ପୂର୍ବରୁ ହିଁ ମୋତେ ପଚାରୁଥିଲେ କି ତୋ ଟିଭିରେ କେବେ ଅଡ଼ିସନ୍ ଦେବ। ତାପରେ ଯେତେବେଳେ ଅଡ଼ିସନ୍ ରାଉଣ୍ଡ ପରେ ମେଗା ଅଡ଼ିସନ୍ କଟି ଯାଇଥିଲି, କଟିଗଲୁ ଆଉ ସଜବାଜ ହେଇକି ରିଲ୍ସ କିଏ ବନେଇବ, ବହୁତ ଲାଗେ ମୋ ସହିତ। ବାସ୍ ତାକୁ ଯେତେବେଳେ ତା ବର୍ଥଡେ ବି ଆସୁଛି, 26ରେ ବର୍ଥଡେ ଥିଲା, ସେ 24 ଏପ୍ରିଲରେ ଏକ୍ସପାୟାର୍ଡ କରିଥିଲା। ବାସ୍ ସବୁବେଳେ ଖାଲି ମନେ ପକେଇକି କାନ୍ଦିବା ଛଡ଼ା ଆଉ କିଛି ନାହିଁ। ଫିର୍ ବି ବାବା ମାଆଙ୍କୁ ବି ମୋତେ ସମ୍ଭାଳିବାକୁ ପଡ଼ୁଛି। ସାନ ଭାଇର ସତରେ ବି ଦେହ ଖରାପ, ତାକୁ ବି ମନ୍ଥଲି ଥରେ ଟେଷ୍ଟ ପାଇଁ ଆଣିବାକୁ ପଡ଼ୁଛି। ସେଥିପାଇଁ ମୋତେ ପାଠପଢ଼ା ଡ୍ରପ୍ କରିକି ଫ୍ୟାମିଲିକୁ ବି ଦେଖିବାର ଅଛି, ନିଜ ପ୍ୟାସନ୍କୁ ବି ଦେଖିବାର ଅଛି, ତ ସବୁ ଜିନିଷ ମ୍ୟାନେଜ୍ କରୁଛି ଆଉ।
Hats off to you, seriously. ଏତେ ସାରା ପ୍ରୋବ୍ଲେମ୍ସ, ଏତେ ମନ ଭିତରେ ଯେଉଁ ଦୁଃଖ କଷ୍ଟକୁ ରଖିକି ଏ ଯେଉଁ ହସିକି ତମେ ଅଡ଼ିସନ୍ କ୍ଲିୟର କଲ, ମେଗା ଅଡ଼ିସନ୍କୁ ଆସିଛ, ଆଣ୍ଡ ଏଇ ଆକ୍ଟଟା ଦିଆଗଲା ବୋଲି ଆମେ ଜାଣିଲୁ, ଅଦରୱାଇଜ୍ ଆମେ ତ ଜାଣିପାରିନଥାନ୍ତୁ। ଆଉ I am sure କି ତମ ଫ୍ୟାମିଲି, ତମ ମମି, ତମ ପାପା, ଇନଫ୍ୟାକ୍ଟ ତମ ଭାଇ ବି ଆଜି ଯେଉଁଠି ବି ଅଛନ୍ତି, ତମକୁ ନେଇକି ବହୁତ ପ୍ରାଉଡ଼। ଏତେ ଷ୍ଟ୍ରଙ୍ଗ ଏଇ ଏଜ୍ରୁ, ଏତେ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗଲି ତମେ ଆଜି ଏଇ ଷ୍ଟେଜ୍ରେ ଠିଆ ହେଇଛ। ସିରିୟସଲି ମୁଁ ତମକୁ ଦେଖିକି ବହୁତ ଇନ୍ସପାୟାର ହେଲି ଆଜି। ଯାହା ହେଇଛି ସେଇ ଦୁଃଖ ତ ଆମେ କେହି ବୁଝିପାରିବୁନି, ସେଇ ଦୁଃଖଟା ବିୟଣ୍ଡ ଆର୍ ଇମାଜିନେସନ୍। ବାସ୍ ଏତିକି କହିବି, ଆଜି ତମେ ତମର 100% ଦିଅ, ତମ ନିଜ ପାଇଁ ଦିଅ, ଏଇ ଯେଉଁ ସେଲ୍ଫ କନଫିଡେନ୍ସ ତା ପାଇଁ, ତମ ଭାଇ ପାଇଁ, ତମ ଫ୍ୟାମିଲି ପାଇଁ, ତମ ସାନ ଭାଇ ପାଇଁ, ସମସ୍ତଙ୍କ ପାଇଁ। And all the best, all the best.
ମୁଁ ହଠାତ୍ ପଚାରିଲି, ସେ କ'ଣ ସତରେ କାନ୍ଦୁଛି? Because ମୁଁ ଅଲ୍ ଅଫ୍ ଏ ସଡନ୍ ଗୋଟେ ମୋତେ ଗୋଟେ ମୁଁ କଣ୍ଟ୍ରୋଲ କରିପାରୁନଥିଲି ମୋ ଇମୋସନକୁ। ମାନେ ଆପଣ ଏତେ ତା ଭିତରେ ପଶିଗଲେ, ମାନେ ଗୋଟେ ରିଏଲ୍ ସିଚୁଏସନ୍ ଭଳିଆ ଲାଗିଲା। ମାନେ ଆମେ କେବଳ ସରି ଫିଲ୍ କରିପାରିବା, ବଟ୍ ଆପଣଙ୍କ ଫ୍ୟାମିଲି ଆପଣ ଯେଉଁଥିରେ ଯାଇଥିବେ। ତ ଏବେ ଯେମିତି ରିୟା ମ୍ୟାମ୍ କହିଲେ, ଷ୍ଟ୍ରଙ୍ଗ ହେଇକରି ଗିଭ୍ your best, but ଆପଣଙ୍କ ଆକ୍ଟକୁ କହିବି ମାଇଣ୍ଡ ବ୍ଲୋଇଂ।
Thank you.
Babismita, ତମକୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତମକୁ ସବୁ ପ୍ରକାର ଶକ୍ତି ଦିଅନ୍ତୁ, ଷ୍ଟ୍ରେନ୍ଥ ଦିଅନ୍ତୁ। ତମେ ଅଲ୍ ଅଫ୍ ସଡନ୍ କାନ୍ଦି ଦେଉଛ, ଆମ ସମସ୍ତଙ୍କୁ ଇମୋସନାଲ୍ କରିଦେଉଛ, ଅଲ୍ ଅଫ୍ ସଡନ୍ ତମେ ହସି ଦେଉଛ, ମାନେ ଗୋଟେ ଏକ୍ସେପସନାଲ୍। ମୁଁ ମାନେ ମୋର ଜୀବନ କାଳ ଭିତରେ ବୋଧେ ଏମିତି ଗୋଟେ ଚରିତ୍ର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ମାନେ ଯେଉଁଟାକି ତମେ ଏତେ ଷ୍ଟ୍ରଙ୍ଗ, ଭିତରୁ ବି ଷ୍ଟ୍ରଙ୍ଗ, ତମର sense of humour all of sudden ଏତେ ଚେଞ୍ଜ ହେଉଛି, ତମେ ସେତିକି ଅଣ୍ଡରଷ୍ଟାଣ୍ଡିଂ, ସେତିକି ତମେ ୱେଲ୍ ଏଜୁକେଟେଡ଼ ଅଛ ବୁଝିବା ପାଇଁ ଯେ the show must go on. ଆଉ ତମେ ଜାଣିଛ ଯେ ନାଇଁ ଇଏ ଯାହା ହେଇଯାଇଛି ହେଇଯାଇଛି, ମୋତେ ଆଗକୁ ଯିବାର ଅଛି। ତମ ଫ୍ୟାମିଲି ପାଇଁ ତମେ କେତେ ବଡ଼ ସପୋର୍ଟ ସିଷ୍ଟମ୍, ଆଉ ସେଇଟା ବହୁତ ଖୁସି ଲାଗୁଛି ଗୋଟେ ଝିଅ ହେଇକି ବି। ଏଇଟା ତମ ପାଖରୁ ଗୋଟେ ପୁଅ ହିସାବରେ ମୋତେ ଶିଖିବାର ଅଛି। ଡେଫିନେଟଲି ଆମେ ବି ବହୁତ ହି ଥ୍ୟାଙ୍କଫୁଲ୍ ଯେ ତମ ଭଳିଆ ଜଣେ କଣ୍ଟେଷ୍ଟାଣ୍ଟକୁ ପାଇଛୁ, ବହୁତ କଥା ଶିଖିବା ପାଇଁ ବି ମିଳୁଛି ତମଠାରୁ। ତମକୁ ଆମର ସବୁ ଆମ ତିନି ଜଣଙ୍କ ତରଫରୁ ଗୁଡ୍ ୱିଶେସ୍ ଅଛି ତମ ସହିତ।
Thank you.
ତ ଏବେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଏବେ ସୁଜାତା।
ଆଜ୍ଞା ସାର୍।
ସୁଜାତା, ତମେ ବହୁତ ହି ଗୋଟେ ଷ୍ଟାଇଲିଶ ଆଟାୟାର ପିନ୍ଧିଛ, ଏଇଟା କାହାର ପସନ୍ଦ, ତମର ନା ଘରେ?
ମୋର।
ତମର। ବହୁତ ସୁନ୍ଦର ଲାଗୁଛି।
Thank you.
ଝଗଡ଼ା କର ସାଙ୍ଗମାନଙ୍କ ସହିତ, ତମକୁ ପୁରା ଫ୍ରିଡ଼ମ୍ ଦିଆହେଲା, କେତେ ମାତ୍ରାରେ ଝଗଡ଼ା କରିପାରିବ ତମ ସାଙ୍ଗ ସହିତ?
ସାର୍, କୋଉଥିପାଇଁ ଝଗଡ଼ା କରିବି?
ଆଉ ସେଟା କୋଉଥିପାଇଁ ବି ତମ ପାଖରୁ ସେ ଚକୋଲେଟ୍ ନେଇଯାଇଛି, ଝଗଡ଼ା କରିଛି, ତମକୁ ଯାହା ବି କରିଛି, ତମକୁ ଚିଡ଼ଉଛି, ଯାହା ବି କରୁଛି, ତମକୁ ସବୁବେଳେ କହୁଛି ଏ ତୁ କ'ଣ ଏମିତି ଗାଉଁଲି ଟାଇପ୍ର ଲାଗୁଛୁ, ଷ୍ଟାଇଲିଶ ନୁହଁ, ଯାହା ବି ଝଗଡ଼ା କରିବ ତ ତମକୁ ଦିଆହେଲା ଫ୍ରିଡ଼ମ୍, ପୁରା ଆକ୍ଟିଂର ସିଚୁଏସନ୍। ଆଉ
ଓଇ, ତୁ ମତେ କ'ଣ ସବୁବେଳେ ଗାଉଁଲି ଗାଉଁଲି କହୁଛୁ? ଜାଣିଛୁ ମୁଁ କେତେ ଷ୍ଟାଇଲିଶ, ମୋ କଥାବାର୍ତ୍ତା କେତେ ଷ୍ଟାଇଲିଶ, ମୋ ଡ୍ରେସ୍ କେତେ ଷ୍ଟାଇଲିଶ। ତୁ ଏମିତି ଡ୍ରେସ୍ ପିନ୍ଧୁଥିବୁ ନା, ଖାଲି କଥା ଫୁଟାଣି, ଆଉ କ'ଣଟା ଜାଣିଛୁ କହନି? ମୋ ସହିତ ବଢ଼ିବୁନି ଆଗକୁ, ହେଲା? ଜାଣିଛୁ ମତେ କିଏ? ସବୁବେଳେ ଏମିତି ତୁ ସାଙ୍ଗ ବୋଲି ମୁଁ ତୋତେ ଛାଡ଼ି ଦଉଛି, କିଛି କହୁନି, ହେଲା? ଆଉ ଯେ ହେଇଥିଲେ ବଜେଇ ଦେଇଥାନ୍ତି। ଏମିତି କଥାବାର୍ତ୍ତା କ'ଣ ମୋ ସହିତ କରୁଛୁ? ନିଜକୁ ଭାବୁଛୁ କ'ଣ ବେ? କ'ଣ ଭାବୁଛୁ? ମୁଁ ଗାଉଁଲି? ହଁ, ମୁଁ ଗାଉଁଲି ହେଲି ତ କ'ଣ ହେଲା? ମୁଁ ଗାଉଁଲି ହେଲି କ'ଣ ହେଲା? ମୁଁ ଷ୍ଟାଇଲିଶ ହେଲେ ମୋର, ମୁଁ ଗାଉଁଲି ହେଲେ ମୋର, ତୋର କ'ଣ ଯାଉଛି? ଓହୋ, ତୁ ସହି ପାରୁନୁ ନା ମୁଁ ଟିକେ ବେଶୀ ସୁନ୍ଦର ଦେଖାଗଲେ, ବେଶୀ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିଲେ, ବେଶୀ ମଡର୍ଣ୍ଣ ହେଲେ ତତେ ତୋ ଦେହରେ ଯିବନି ନା? ଓହୋ, ହଁ, ଦେହରେ ଯିବନି ମୁଁ ଜାଣିଛି, ସେଇଥିପାଇଁ ତୋ ଦେହରେ ଯାଉନି ବୋଲି ମତେ କହୁଛୁ। ମତେ ତ କହୁଛୁ କହୁଛୁ, ଅନ୍ୟମାନଙ୍କୁ କହୁଛୁ। ତୋର ସେଇଟା ଆଗରେ କହିପାରିବୁନି, ଯାହା କହିବି ପଛରେ କହିବୁ। ମୁଁ ଦେଖ, ମୁଁ ପୁରା ଷ୍ଟ୍ରେଟ୍ କହୁଛି।
ମୁଁ ଡରୁଛି କି ତତେ? ତୁ ହେଲେ ପଛରେ କହିବୁ। ତୁ ସେମିତି କୁକୁର ନା, ଖାଲି ପଛରେ ଭୋକିବୁ, ପଛରେ ଭୋକିବ।
ମାଲୋ ଥାଉ, ସତରେ ଲାଗିଲାଣି ତମେ ଆଜି ଝଗଡ଼ା କରିଦବ। ସେମାନେ ବି ଦି ଜଣ ଡରିଗଲେଣି। Okay, thank you.
Thank you.
Adyasha, ତମେ କ'ଣ ପ୍ରିପେୟାର କରିକି ଆସିଛ?
ତୁଳସୀ କ୍ଷେତ୍ରର ପରମ୍ପରା ଓ ସଂସ୍କୃତି।
Okay, start.
ସକାଳେ ସୂର୍ଯ୍ୟର ପହିଲି କିରଣ ପୃଥିବୀ ପୃଷ୍ଠକୁ ଛୁଇଁବା ଆଗରୁ ଭାରତବାସୀଙ୍କ ସମସ୍ତଙ୍କ ଭାରତବାସୀଙ୍କୁ ନିଦରୁ ଉଠାଇଥାଏ। ସେହି ଜନ୍ମ ମାଟିରେ ଜନ୍ମଗ୍ରହଣ କରିଥିବା ସନ୍ତାନ ସନ୍ତତି ଚିର ସବୁଜ ଅକ୍ଷୟ ମହାନ୍ତି, ଭଜନ ସମ୍ରାଟ ଭିକାରୀ ବଳ ଏବଂ ରାଖାଲ ମହାନ୍ତି ଭଳି କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସମଗ୍ର ପରିବେଶରେ ଏକ ଭକ୍ତିପୂର୍ଣ୍ଣ ଭାବ ସୃଷ୍ଟି ହୋଇଥାଏ। ଏହି ଜନ୍ମମାଟିର ଏକ ପ୍ରସିଦ୍ଧ ମିଠା, ଯାହାର ନାଁ ହେଉଛି ରସାବଳି, ଏହା ଛେନା ଦ୍ୱାରା ପ୍ରସ୍ତୁତ ହୋଇଥାଏ ଏବଂ ଏହାକୁ ସମସ୍ତଙ୍କ ଜିଭ ଲାଳସାରେ ଅପ୍ରତିଦ୍ୱନ୍ଦ୍ୱୀ ମିଷ୍ଟାନ୍ନ ଭାବେ ସ୍ଥାନ ଗ୍ରହଣ କରିଛି।
Okay, thank you.
Thank you.
Babismita, ଆପଣ କ'ଣ ପ୍ରସ୍ତୁତ ହେଇକି ଆସିଛନ୍ତି
Sir.
ଆମର ବିରଜା କ୍ଷେତ୍ର ସମସ୍ତେ ଜାଣିଥିବେ, ବିରଜା କ୍ଷେତ୍ର ହେଉଛି ଆମର ଯାଜପୁର।
କୁହନ୍ତୁ।
ସର୍ବପ୍ରସିଦ୍ଧ ମା ବିରଜା ଦେବୀ ସେଇଠି ପଦାର୍ପଣ କରୁଛନ୍ତି। ତା ସହିତ ବେଲେଶ୍ୱର, ବରୁଣେଶ୍ୱର ମହାଦେବ ମଧ୍ୟ ମନ୍ଦିର ମଧ୍ୟ ଅବସ୍ଥିତ ଅଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ବିରଜା ମନ୍ଦିରର ନାଭି ଗୟା। ସେଇଟାରେ ଜାଣିଥିବେ ସମସ୍ତେ ପିଣ୍ଡଦାନ କରନ୍ତି। ସେ ନାଭିର କୁଣ୍ଡ କେବେ ପୂରଣ ହୁଏନି, କାହିଁକିନା ସେଇଟା ଗୟା ସହିତ ସମୃଦ୍ଧ ଅଛି। ଯାହା ବି ଆମେ ପିଣ୍ଡ ଦାନ କରୁ, ସେଇଟା ରାତାରାତି ସେଇ ଗୟାକୁ ହିଁ ପଳେଇଯାଏ। ଯାହାର ଯାହା ପାପ ଥାଏ ସେଇଟା କ୍ଷୟ ହେଇଯାଏ। ଏବଂ ଯାଜପୁରର ସର୍ବପ୍ରସିଦ୍ଧ ହେଉଛି ଆମର ବାରୁଣୀ ସ୍ନାନ, ଯେଉଁଟାକି ଦଶାଶ୍ୱମେଧ ଘାଟରେ ଯାଇକି ଆମେ ସ୍ନାନ କରିଥାଉ ଆମର ସବୁ ପାପକୁ କ୍ଷୟ କରିବା ପାଇଁ। ସେଇଟାରେ ମଧ୍ୟ ଉଦୟଗିରି ଆଉ ଲଳିତଗିରି ପର୍ବତ ବି ଅଛି, ସେଇଟା ଆପଣମାନେ ଯାଇକି ଦର୍ଶନ କରିପାରିବେ। ଯେମିତି ସାରା ଓଡ଼ିଶାବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥଯାତ୍ରାରେ ପାଖରୁ ଦର୍ଶନ କରିଥାନ୍ତି, ସେମିତି ଆମ ଯାଜପୁରବାସୀ ମା ବିରଜାଙ୍କ ରଥଯାତ୍ରାରେ ମାଙ୍କୁ ଆମେ ପଦାର୍ପଣ ବାହାରକୁ ଆଣି ଆମେ ବି ତାଙ୍କୁ ଦର୍ଶନ କରିଥାଉ।
Thank you.
Sujata, କ'ଣ ପ୍ରିପେୟାର କରିଛ?
ଆଜ୍ଞା। ସାର୍, ମୁଁ ଗୋଟେ କବିତା ପ୍ରିପେୟାର ହେଇଛି ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି।
ଓଡ଼ିଶା ରିପ୍ରେଜେଣ୍ଟ କରିବ, ମାନେ ଆମର କଳା ସଂସ୍କୃତି
ଆଜ୍ଞା।
ମାନେ ଆମେ କହିପାରିବା ଆପଣ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ।
ସବୁକିଛି। ଠିକ୍ ଅଛି, ଷ୍ଟାର୍ଟ।
ଭାରତର ସବୁ ରାଜ୍ୟ ତୁଳନାରେ ଓଡ଼ିଶା ହେଉଛି ସ୍ୱତନ୍ତ୍ର। ଓଡ଼ିଶାର ପରମ୍ପରା ରୀତିନୀତି ସମ୍ପୂର୍ଣ୍ଣ ଅଲଗା। ଓଡ଼ିଶା ଖଣି ଖଦନ ଓ ମନ୍ଦିରରେ ଭରପୁର। ଓଡ଼ିଶାରେ କୃଷିକାର୍ଯ୍ୟ ବହୁତ ଭଲ ଭଲ ଭାବରେ ହୋଇଥାଏ। ଓଡ଼ିଶାର ଅଧିକାଂଶ ଲୋକ କୃଷକ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ କରାଯାଏ। ଓଡ଼ିଶାରେ 12 ମାସରେ 13 ପର୍ବ ଏମିତି ଓଡ଼ିଶାକୁ ଗୋଟେ ସୂତ୍ରରେ ବାନ୍ଧି ରଖିଲା ପରି ବାନ୍ଧି ରଖିଛି। ଓଡ଼ିଶାରେ ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଏହା ଶଙ୍ଖକ୍ଷେତ୍ର ନାମରେ ପରିଚିତ। କୋଣାର୍କର ସୂର୍ଯ୍ୟ ମନ୍ଦିର ଏହା ଅନ୍ୟ ଏକ ଅର୍କକ୍ଷେତ୍ର ନାମରେ ପରିଚିତ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଭଗବାନ ଶିବ ଓ ବିଷ୍ଣୁ ପୂଜା ପାଇଥାନ୍ତି। ଯାଜପୁରରେ ବିରଜା ମନ୍ଦିର, ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର, ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏହା ଓଡ଼ିଶାର ଖ୍ୟାତି ଲାଭ କରିଛି। ଓଡ଼ିଶାରେ ଗ୍ରାମ୍ୟ ସଭ୍ୟତା ବହୁତ ସୁନ୍ଦର। ଓଡ଼ିଶାର ନାରୀମାନେ ବହୁତ ସଂସ୍କାରୀ। ଓଡ଼ିଶାରେ ପୁରୀ ରଥଯାତ୍ରା ବିଶ୍ୱ।
ଧନ୍ୟବାଦ। ଡାନ୍ସ ଟିକେ ଦେଖିବା। Okay, music.
Churidar ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଫେସବୁକରେ ଝିଅ ଫଟୋ ଦେଇ ନୂଆ ଆଇଡି ଖୋଲିଛ। ତମକୁ ଦେଖି ବିଦ୍ୟାରାଣ ଦିଲଟା କହିଲା, ହେ ପ୍ରଭୁ ହେ ପ୍ରଭୁ ଉପର ବାଲା, ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା। ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା। ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା।
ପରଫର୍ମାନ୍ସ ଓଭର, ସମସ୍ତେ ନିଜ ନିଜ ବେଷ୍ଟ ଦେବାକୁ ଚେଷ୍ଟା, କିନ୍ତୁ ଜଜେସ୍ କ'ଣ କହିବାକୁ ଚାହିଁବେ?
ଅଦ୍ୟାଶା, ବବିସ୍ମିତା ଓ ସୁଜାତା। ଅଦ୍ୟାଶା, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। Let's C, ଆପଣ ଯଦି ହବ ଆପଣ ପୁଣି ଫେରିକି ଆସିବେ ଗାଲା ରାଉଣ୍ଡକୁ। ବବିସ୍ମିତା, ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ନେଇକି ଯାଉଛୁ, ହେଲା?
Yes, thank you, thank you.
Congratulations.
Congratulations. Sujata, ଆଉ ଟିକେ ଆପଣ ଚେଷ୍ଟା କରିବେ। Thank you. ଆପଣ ଆସିକିରି
ଟିକେଟ୍ ନେଇଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।